ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧର ଭୟଙ୍କର ସ୍ଥିତି। ବେରୁତରେ ଘନ ଘନ ବୋମା ମାଡ଼। 24 ଘଣ୍ଟାରେ 560ଙ୍କର ଗଲାଣି ପ୍ରାଣ। ଭୟଙ୍କର ହେଲାଣି ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧ। ଇସ୍ରାଏଲ ସାଂଘାତିକ ଆକ୍ରମଣରେ ଥରହର ଲେବାନନ। ଏମିତି ରକେଟ୍ ବୋମା ବର୍ଷୁଛି ଯେ ମାତ୍ର 24 ଘଣ୍ଟାରେ 560ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ପାଖାପାଖି 2000ରୁ ଅଧିକ ସ୍ଥାନରେ ଇସ୍ରାଏଲ ସେନା ଟାର୍ଗେଟ୍ କରିଛି। ସେପଟେ ହିଜବୁଲ୍ଲା ଆକ୍ରମଣର ଜବାବ ଦେଉଛି। ଇସ୍ରାଏଲର ଦୁଇ ବାୟୁସେନା ଘାଟି ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି। 560ଙ୍କ ମଧ୍ୟରୁ 50 ଶିଶୁଙ୍କ ସହିତ 94 ମହିଳା। ଭୟଙ୍କର ଯୁଦ୍ଧର ପରିସମାପ୍ତି କେବେ? ଦିନ ଗଡ଼ୁଛି, ଯୁଦ୍ଧରେ ମୃତାହତଙ୍କ ସଂଖ୍ୟା ବି ବଢ଼ୁଛି। ଅକ୍ଟୋବର 7 ତାରିଖରେ ଗାଜା ଯୁଦ୍ଧ ଆରମ୍ଭ ହେବା ପରଠାରୁ ଇସ୍ରାଏଲ ହିଜବୁଲ୍ଲା ମଧ୍ୟରେ ଚାଲିଥିବା ସଂଘର୍ଷ ଏହି ଅଞ୍ଚଳରେ ପୂର୍ଣ୍ଣାଙ୍ଗ ଯୁଦ୍ଧର ଅବସାନ ହେବ ବୋଲି କୁହାଯାଉଛି। ଇସ୍ରାଏଲ ସୀମାବର୍ତ୍ତୀ ସହରରେ ହିଜବୁଲ୍ଲା ପକ୍ଷରୁ ଶତାଧିକ ରକେଟ୍ ମାଡ଼ କରାଯାଇଥିବା ଜଣାପଡ଼ିଛି। ପ୍ରବଳ ମାତ୍ରାରେ ବୋମାବର୍ଷା ଯୋଗୁଁ ଏହାର ସୈନ୍ୟମାନେ ବେରୁତ ପଳାଇଛନ୍ତି। ତେଣୁ ବେରୁତ ଉପରେ ଆକ୍ରମଣ କରୁଛି ଇସ୍ରାଏଲ। ସେପଟେ ଯୁଦ୍ଧକୁ ନେଇ ଇସ୍ରାଏଲ ପ୍ରତିରକ୍ଷା ବାହିନୀ କହିଛି, ଇସ୍ରାଏଲର ରକେଟ୍ ଆକ୍ରମଣ ଗତକାଲିଠାରୁ ଜାରି ରହିଛି ଏବଂ ଆଇରନ୍ ଡୋମ୍ ପ୍ରତିରକ୍ଷା ପ୍ରଣାଳୀ ଏହାର ସଫଳ ମୁକାବିଲା କରୁଥିବାରୁ କୌଣସି କ୍ଷୟକ୍ଷତି ହୋଇନି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ କହିଛନ୍ତି, ଏବେ ଆଇଡିଏଫ୍ ଉତ୍ତର ସୀମାରେ ସୁରକ୍ଷା ରଣନୀତି ବଦଳାଇଛି। ଆବଶ୍ୟକ ସ୍ଥଳେ ଇସ୍ରାଏଲ ସେନା ଲେବାନନରେ ସ୍ଥଳ ଅପରେସନ ପାଇଁ ଅଭିଯାନ ଆରମ୍ଭ କରିବ। ସେପଟେ ଯୁଦ୍ଧର ଘମାଘୋଟ ଭିତରେ ଆମେରିକା ପ୍ରତିକ୍ରିୟା ରଖିଛି। କହିଛି, ୱାଶିଂଟନ ସହଯୋଗୀଙ୍କୁ ରକ୍ଷା କରିବାକୁ ପ୍ରସ୍ତୁତ। ଦରକାର ପଡ଼ିଲେ ମଧ୍ୟପ୍ରାଚ୍ୟକୁ ଅଧିକ ସୈନ୍ୟ ପଠାଯିବ। କେବଳ ଆମେରିକା ନୁହେଁ, ଫ୍ରାନ୍ସ ଚିନ୍ତାବ୍ୟକ୍ତ କରିବା ସହିତ ଜାତିସଂଘ ସୁରକ୍ଷା ପରିଷଦ ଏଥିରେ ହସ୍ତକ୍ଷେପ କରିବାକୁ ଆହ୍ୱାନ ଦେଇଛି। ତୁର୍କୀ କହିଛି, ଇସ୍ରାଏଲ ଆକ୍ରମଣ ସମଗ୍ର ଅଞ୍ଚଳକୁ ବିଶୃଙ୍ଖଳା ଭିତରକୁ ଟାଣି ନେଇଛି। ଭାଙ୍ଗୁଛି ହିଜବୁଲାର ଅଣ୍ଟା, ରକେଟ୍ ମାଡ଼ରେ ଆକ୍ତାମାକ୍ତା ଲେବାନନ। ମୋଟ ଉପରେ ଭାଙ୍ଗୁଛି ଆତଙ୍କବାଦୀ ସଂଗଠନ ହିଜବୁଲାର ଅଣ୍ଟା। ଘନ ଘନ ରକେଟ୍ ମାଡ଼ରେ ଜଳୁଛି ଲେବାନନ। ଜଣକ ପରେ ଜଣେ ହିଜବୁଲା କମାଣ୍ଡରକୁ ନିପାତ କରୁଛି ଇସ୍ରାଏଲ ସେନା। କିଛି ଘଣ୍ଟା ପୂର୍ବରୁ ଆଇଡିଏଫ୍ର ବୋମା ମାଡ଼ରେ ନିପାତ ହୋଇଛି ହିଜବୁଲାର ସବୁଠାରୁ ପାୱାରଫୁଲ୍ କମାଣ୍ଡର ଇବ୍ରାହିମ୍ କାବିସ୍। ବର୍ଷ ବର୍ଷ ଧରି ଇସ୍ରାଏଲ ସୀମାରେ ବାରମ୍ବାର ମିସାଇଲ୍ ଆକ୍ରମଣ କରିବା ପଛର ମାଷ୍ଟର ମାଇଣ୍ଡ ଥିଲା କାବିସି। ଇସ୍ରାଏଲ ଓ ହିଜବୁଲାର ବିବାଦ ଭିତରେ ଚୀନ ଲେବାନନକୁ ସମର୍ଥନ ଜଣାଇଥିବା ବେଳେ ଆମେରିକା ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ସହ ସମ୍ପର୍କ କରିଛି ବୋଲି ସୂଚନା ମିଳିଛି। ଅନ୍ୟପଟେ ଇରାନ, ଇଜିପ୍ଟ, ସିରିଆ ଲେବାନନ ସମର୍ଥନରେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।